ବୁଦ୍ଧିଜୀବୀ, ଆଇନଜୀବୀ, ନେତା ଜନତାଙ୍କ ବର୍ତ୍ତମାନ ଓ ଭବିଷ୍ୟତର ଚିନ୍ତା। ବର୍ତ୍ତମାନ ବିଶ୍ୱର ସବୁଠାରୁ ଜନବହୁଳ ରାଷ୍ଟ୍ର ହେଉଛି ଭାରତ। ବର୍ଦ୍ଧିତ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ସରକାର କେଉଁଠି ଉଚିତ ପଦକ୍ଷେପ ନେଉଛନ୍ତି ତ କେଉଁଠି ଏହାର ବ୍ୟତିକ୍ରମ ଦେଖାଯାଉଛି। ହଁ ଆଜ୍ଞା, ଆମେ ଏମିତି ଏକ ଘଟଣା ନେଇ ଆସିଛୁ ମୟୂରଭଞ୍ଜ ଜିଲ୍ଲା ବିଶୋଇରୁ। ଆଦିବାସୀ ବହୁଳ 13 ଗୋଟି ପଞ୍ଚାୟତକୁ ନେଇ ଅବସ୍ଥିତ ବିଶୋଇ ବ୍ଲକ ଛକ ନିକଟରେ ଏକାଧିକ ସରକାରୀ କାର୍ଯ୍ୟାଳୟ ସହିତ ବହୁ ବିଦ୍ୟାଳୟ ରହିଛି। ବ୍ଲକ ଛକଠାରୁ ମାତ୍ର ଅଳ୍ପ କିଛି ମିଟର ଦୂରରେ 49 ନମ୍ବର ଜାତୀୟ ରାଜପଥ ଓ 50 ନମ୍ବର ରାଜ୍ୟ ରାଜପଥର ମିଶ୍ରଣ ହୋଇଛି। ଫଳରେ ଏହି ରାଜପଥରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଯାନବାହନ ଯାତାୟାତ କରିଥାଏ। ଫଳରେ ଏହି ବିଶୋଇ ବ୍ଲକ ଛକରେ ବହୁବାର ଭୟଙ୍କର ଦୁର୍ଘଟଣା ହୋଇ ବହୁ ଧନଜୀବନ କ୍ଷତିଗ୍ରସ୍ତ ହୋଇଛି। ସେହି ସମସ୍ୟାର ସମାଧାନ ପାଇଁ ବିଶୋଇ ଅଞ୍ଚଳର ବହୁ ଜନପ୍ରତିନିଧି ଓ ବୁଦ୍ଧିଜୀବୀଙ୍କର ଏକ ବୈଠକ ସ୍ଥାନୀୟ ଡାକବଙ୍ଗଳାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସର୍ବସମ୍ମତିକ୍ରମେ ଏନ୍ଏଚ୍ଏଆଇ ଦ୍ୱାରା ପାସ୍ ହୋଇଥିବା 3 ମିଟର ବିଶିଷ୍ଟ ପିୟୁପି ବା ମନୁଷ୍ୟ ଯାତାୟାତ ପୋଲ ପ୍ରତିବଦଳରେ ଭିୟୁପି ବା ଭେହିକଲ ଅଣ୍ଡରପାସ୍ ତିଆରି କରିବାକୁ ଦୃଢ଼ ଦାବି କରିବାର ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ ପ୍ରାକ୍ତନ ସାଂସଦ ରାମଚନ୍ଦ୍ର ହାଁସଦା, ଆଇନଜୀବୀ ସୌମ୍ୟରଞ୍ଜନ ମହାନ୍ତି, ଜିଲ୍ଲା ପରିଷଦ ସଦସ୍ୟା ବିଦୁସ୍ମିତା ଦେଓ, ସମିତି ସଭ୍ୟା କାସୁ ମାଝୀ, ବରିଷ୍ଠ କଂଗ୍ରେସ ନେତା ସୁଭାଷ ପାତ୍ର, ବାବୁଲି ମହାନ୍ତି, ଦେବବ୍ରତ ସିଂ ସହିତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ହୋଇ ଆଲୋଚନା କରିଥିଲେ। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଏକ ଲମ୍ବା ସମୟ ପରେ ଜାତୀୟ ରାଜପଥ ବଙ୍ଗଳାରେ ଆମେ ଏକାଠି ହେଇପାରିଛୁ। ଧନ୍ୟବାଦ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଦେବା। ବିଷୟରେ ଏକ ସ୍ପର୍ଶକାତର ଜିନିଷ, ଯାହାକି ଅଣଦେଖା ଦୀର୍ଘଦିନ ଧରିକି ଏନ୍ଏଚ୍ଆଇ ତରଫରୁ ହେଇ ଆସୁଛି, ଆଜି ତାର ବାଟ ଫିଟିଲା। ଯେଉଁ ପ୍ରସ୍ତାବିତ ପିୟୁପି ବା ଭିୟୁପି ସମ୍ବନ୍ଧୀୟ ଦ୍ୱନ୍ଦ୍ୱ ଉପୁଜିଥିଲା, ଆଜି ଜନସାଧାରଣ, ବୁଦ୍ଧିଜୀବୀ, ପୂର୍ବତନ ସାଂସଦ ସମସ୍ତଙ୍କ ଉପସ୍ଥିତିରେ ଏକ ନିର୍ଣ୍ଣାୟକ ସ୍ଥିତିକୁ ଆମେ ଆସି ପହଞ୍ଚିଲୁ ଏବଂ ଏବେ ଆମେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ପାଖରେ ଆମର ଦାବି ହେଉଛି ଭିୟୁପି, ଭେହିକିଲ୍ ଅଣ୍ଡରପାସ୍, ଯାହାକି ଆଗରୁ କରିବାର ଥିଲା। କିଛି ଯୁବକ ସେ ସମୟରେ ୟାକୁ ନେତୃତ୍ୱ ନେଉଥିଲେ ଆଉ ଆଜି ପର୍ଯ୍ୟନ୍ତ ଅଣଦେଖା କରିକି ଜାତୀୟ ରାଜପଥ କର୍ତ୍ତୃପକ୍ଷ କରୁଛନ୍ତି। ଯେତେବେଳେ ଏ ପ୍ରସ୍ତାବିତ କାର୍ଯ୍ୟକ୍ରମକୁ ଯେତେବେଳେ ଏ କାର୍ଯ୍ୟକ୍ଷମ କରିବା ପାଇଁ ବାହାରିଲେ, ବୋଧହୁଏ ଜନସାଧାରଣ କିମ୍ବା ନିର୍ବାଚିତ ପ୍ରତିନିଧିଙ୍କର ନିଷ୍ପତ୍ତିକୁ ବା ଇଚ୍ଛାକୁ ସେମାନେ ପୂରଣ କରିନାହାନ୍ତି। ଆଜି ଧନ୍ୟବାଦ ସେମାନେ ଧନ୍ୟବାଦର ପାତ୍ର, ଯେଉଁମାନେ ଏ କଥାକୁ ଗୁରୁତ୍ୱ ଦେଇଛନ୍ତି। ଆମର ଦାବି ଆକୁ ଭିୟୁପି ଉଭୟ ପଟେ NH 49କୁ SS 50 ଯେଉଁ କନେକ୍ଟ କରୁଛି ଏବଂ ଯଶୀପୁର ଆଡ଼କୁ ବିଶୋଇ ବଜାରକୁ ଯେଉଁ ଆସୁଛି, ସେଠି ବି ଭିୟୁପିର ଆବଶ୍ୟକତା ଅଛି। ଯେମିତି କଳାବାଡ଼ିଆ ଏବଂ କୁଳିଅଣାରେ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ହେଲା ପରେ ବି ଜନସାଧାରଣଙ୍କ ଡିମାଣ୍ଡ ପରିପ୍ରେକ୍ଷୀରେ ସେଠି ଭିୟୁପି ସମ୍ପନ୍ନ ହେଲା। ବିଶୋଇ 50 ବର୍ଷ ପରେ କ'ଣ ହେବ, ଆକୁ ଆଖି ଆଗରେ ରଖି ଆମେ ସମସ୍ତେ ଏକାଠି ହେଇଛୁ। ମୁଁ ଭାବୁଛି ଆମେ ଯେଉଁମାନେ ଆଜି ଏଠି ବସିକି ନିଷ୍ପତ୍ତି ନେଲୁ, ଆମେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ସଡ଼କ ମନ୍ତ୍ରାଳୟରେ ଆମେ ଠିକ୍ ଭାବରେ ଆମର ଅଭିଯୋଗ ରଖିବୁ। ଆମେ ଆଶା ରଖିବୁ ଏ କାର୍ଯ୍ୟକ୍ରମ ସଫଳ ହେବ। ଧନ୍ୟବାଦ।
କେବଳ 3 ମିଟର ପିୟୁପି, ଯେଉଁଟାରେ କି ଆମର ଆମ୍ବୁଲାନ୍ସ କିମ୍ବା ଆମ ଫାୟାର ବ୍ରିଗେଡ଼ ଗାଡ଼ି ମଧ୍ୟ କ୍ରସ୍ କରିପାରିବନି, ସେଥିପାଇଁ ଆମେ ସେଟାକୁ ପ୍ରତ୍ୟାଖ୍ୟାନ କରୁଛୁ। ଆଜି ଯେଉଁ ବୈଠକଟା ଆମର ଛଅ ପଞ୍ଚାୟତର ଯେଉଁ ବୈଠକଟା ହେଇଥିଲା, ଏଥିରେ ଯେଉଁଗୁଡ଼ା ଜନସାଧାରଣ ଆମର PRI member ସେଥିରେ ସାମିଲ ହେଇଥିଲେ। ଯାହା ବଢ଼ିଆ ସିଦ୍ଧାନ୍ତ ନିଆଗଲା ଯେ କର୍ତ୍ତୃପକ୍ଷଙ୍କୁ ଏଥି ନେଇକି ଅବଗତ କରାଯିବ ଆମର ଦାବି ମୁତାବକ ଏବଂ ଦରକାର ପଡ଼ିଲେ ଆମେ ଜୁଡ଼ିସିଆଲ ଇଣ୍ଟରଭେନସନ୍ ବା ବିଚାର ବିଭାଗର ମାନେ ହସ୍ତକ୍ଷେପ ମଧ୍ୟ ଆମେ ଏଥିପାଇଁ କରେଇପାରୁ ଜନସାଧାରଣଙ୍କ ତରଫରୁ। ଆଉ ଏଇ ଆକାରରେ ଆମର ଯେଉଁଟା ଦୀର୍ଘଦିନର ଦାବି ନିଶ୍ଚିତ ଭାବରେ ପୂରଣ ହେବ ବୋଲି ମୋର ଆଶା।